ଆସନ୍ତାକାଲି ରାଜ୍ୟରେ ସରୁଛି ଲକଡାଉନ। ଆଜି ଆସିବ ଅନଲକ୍ ନିଷ୍ପତ୍ତି। ବିଧିବଦ୍ଧ ଘୋଷଣା କରିବେ ସ୍ୱତନ୍ତ୍ର ରିଲିଫ କମିଶନର। ଆକ୍ଟିଭ କେସ୍ ଓ ପଜିଟିଭିଟି କମ୍ ଥିବା ଜିଲ୍ଲାରେ କଟକଣା ଅଧିକ କୋହଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେହିଭଳି ଯେଉଁସବୁ ଜିଲ୍ଲାରେ ସଂକ୍ରମଣ ହାର ଅଧିକ, ସେଠାରେ କଟକଣା ଉଠି ନପାରେ, ନଚେତ୍ ସାମାନ୍ୟ କୋହଳ ହୋଇପାରେ। ଅନଲକ୍ ହେଲେ ପ୍ରଥମ ପର୍ଯ୍ୟାୟରେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କୋହଳ ହୋଇପାରେ କଟକଣା। ଉଭୟ ଆକ୍ଟିଭ ଓ ପଜିଟିଭିଟି ଗ୍ରୀନ୍ ଜୋନ୍ରେ ଲକଡାଉନ କଟକଣା କୋହଳ ହୋଇପାରେ। କିନ୍ତୁ ଉପକୂଳ ଜିଲ୍ଲାରୁ ବିପଦ ଟଳି ନାହିଁ। ଫୋକସ୍ରେ ଉଭୟ ଆକ୍ଟିଭ ଓ ପଜିଟିଭିଟି ରେଟ୍ରେ ଥିବା ଉପକୂଳର 5 ଜିଲ୍ଲା। ତେଣୁ ରେଡ୍ ଜୋନ୍ରେ ଥିବା 5 ଜିଲ୍ଲାରେ 17ରେ କ'ଣ ହେବ ତା ଉପରେ ନଜର ରହିଛି। ଅଧିକ ପଜିଟିଭିଟି ଥିବା ଜିଲ୍ଲା ପାଇଁ ଭିନ୍ନ ରହିପାରେ ମୁକାବିଲା ରଣନୀତି। ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ କିଛି କ୍ଷେତ୍ରରେ କଟକଣାକୁ କୋହଳ କରିପାରନ୍ତି ସରକାର। ଅନଲକ୍ ହେବାକୁ ଥିବା ଜିଲ୍ଲାରେ ବଳବତ୍ତର ରହିପାରେ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସେଭଳି ବ୍ରହ୍ମପୁରରୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରଥମେ ପ୍ରୀତିକାନ୍ତଙ୍କ ପାଖକୁ ଯିବା। ପ୍ରୀତିକାନ୍ତ, ଅନଲକ୍ ନିଷ୍ପତ୍ତି ଆଜି ଆସିବ, କାରଣ 17 ତାରିଖରେ ରାଜ୍ୟରେ ଲକଡାଉନ ସରୁଛି ଏବଂ ସବୁଠୁ ବଡ଼ କଥା କ'ଣ ରଣନୀତି ଆପଣାଯାଉଛି? କିଛି ଜିଲ୍ଲାରେ ସଂକ୍ରମଣ ହାର କମ୍ ରହିଛି, ପଜିଟିଭିଟି ରେଟ୍ କଥା କୁହନ୍ତୁ, ଆକ୍ଟିଭ କେସ୍ କଥା କୁହନ୍ତୁ, କମ୍ ରହିଛି। ତେଣୁ ସେସବୁ ଜିଲ୍ଲାଗୁଡ଼ିକରେ ଯାହା ଅନୁମାନ କରାଯାଉଛି କଟକଣା କୋହଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଯେଉଁସବୁ ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହିଛି, ଟପ୍ 5 ଜିଲ୍ଲା ଯେଉଁଗୁଡ଼ିକ ରହିଛି, ସେଠି କ'ଣ ରଣନୀତି ଆପଣାଯିବ ତା ଉପରେ ନଜର ରହିଛି ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ଆଜି ଏ ଯୋଉ ଅନଲକ୍ ପ୍ରୋସେସ ଉପରେ ରାଜ୍ୟ ସରକାର ତାଙ୍କର ଯୋଉ ରହିଛି ଗାଇଡଲାଇନ ସେ ବାବଦରେ ସ୍ପଷ୍ଟ କରିପାରନ୍ତି। କିନ୍ତୁ ଯଦି ଆପଣ ଦେଖିବେ 5ଟି ଜିଲ୍ଲା, ଯୋଉ 5ଟି ଜିଲ୍ଲାରେ ପଜିଟିଭିଟି ରେଟଟା ଟିକେ ଅଧିକ ରହୁଛି, ଯେମିତି ଖୋର୍ଦ୍ଧା କଥା କୁହନ୍ତୁ, ଯାଜପୁର, କଟକ, ଇଏ ସବୁ ଜିଲ୍ଲା ଗୁଡ଼ିକ, ପୁରୀ, ଏ ସବୁ ଜିଲ୍ଲା ଗୁଡ଼ିକରେ ଯଦି ଆପଣ ଦେଖିବେ ପଜିଟିଭିଟି ରେଟ୍ ଅଧିକ ରହୁଛି। ତେଣୁ ରାଜ୍ୟ ସରକାର ଏଠି ଦିଟା କଥା, ସାରା ରାଜ୍ୟରେ ଅନଲକ୍ ପ୍ରୋସେସଟାକୁ ଯିବେ ନା ଯୋଉଠି 5% ତଳକୁ ପଜିଟିଭିଟି ରେଟ୍ ଅଛି ସେ ଜିଲ୍ଲା ଗୁଡ଼ିକୁ ଅନଲକ୍ ପ୍ରୋସେସକୁ ନେବେ, ଇଏ ଏକୁ ଦେଖିବାକୁ ପଡିବ। ଦ୍ୱିତୀୟ କଥା ହଉଛି ଆପଣ ଦେଖିବେ ଯଦି ଆପଣ ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ୱିକେଣ୍ଡ ସଟଡାଉନ କଥା କୁହନ୍ତୁ, ଏଗୁଡ଼ିକ ଯାହା ଲାଗୁଛି ଯୋଉ ସ୍ଥିତି ରହିଛି, କାରଣ ଗତ 15 ଦିନର ତଥ୍ୟକୁ ଦେଖିକି ରାଜ୍ୟ ସରକାର ଅନଲକ୍ ପ୍ରୋସେସକୁ ଯିବେ। ତେଣୁ ସେ ଦୃଷ୍ଟିରୁ ଲାଗୁଛି ଯଦି ଆପଣ ଦେଖିବେ ଯୋଉ ଜିଲ୍ଲା ଗୁଡ଼ିକ 15 ଦିନର ତଥ୍ୟ ଯଦି ଦେଖିବେ, ଉପକୂଳ ଓଡ଼ିଶାରେ କିଛି ଜିଲ୍ଲା ଯୋଉଠି ପଜିଟିଭିଟି ରେଟଟା ଅଧିକ ରହୁଛି, ଆକ୍ଟିଭ କେସ୍ ମଧ୍ୟ ଅଧିକ ରହିଛି। ତେଣୁ ସେ ଦୃଷ୍ଟିରୁ ରାଜ୍ୟ ସରକାର ସବୁ ଦିଗକୁ ବିଚାର ବିମର୍ଶ କରିକି ନିଷ୍ପତ୍ତି ନେବେ। କିନ୍ତୁ ଆପଣ ଯଦି ଦେଖିବେ ୱେଷ୍ଟବେଙ୍ଗଲ ସରକାର ଏକ୍ସଟେଣ୍ଡ କରିଛନ୍ତି ଲକଡାଉନକୁ, ସେଇଭଳି ଆପଣ ଯଦି ଦେଖିବେ ବିହାର ସରକାର ଗୋଟେ ସପ୍ତାହ ଲକଡାଉନକୁ କୋହଳ କରିଦେଇଛନ୍ତି। ସେଇଭଳି ଇଏ ସବୁ ନିଷ୍ପତ୍ତି ରହିଛି। କିନ୍ତୁ ଯଦି ଆପଣ ଦେଖିବେ ରାଜ୍ୟ ସରକାର ତାଙ୍କର ଯୋଉ ପ୍ରାଥମିକତା ରହୁଛି, ଗୋଟେ ପଟେ ଜୀବନ, ଅନ୍ୟପଟେ ଜୀବିକା। କାରଣ ଏମ୍ସର ଡାଇରେକ୍ଟର ଡକ୍ଟର ଗୁଲେରିଆ ସେ ଯୋଉ ମନ୍ତବ୍ୟ ରଖିଥିଲେ ପୂର୍ବରୁ ଯେ କି 10% ତଳକୁ ଯୋଉଠି ଥିବ ସେଠି ଅନଲକ୍ ପ୍ରୋସେସକୁ ଯାଇପାରିବେ। ତ ସେ ଦୃଷ୍ଟିରୁ ବର୍ତ୍ତମାନ ପଜିଟିଭିଟି ଆପଣ ଯଦି ଦେଖିବେ ଉପକୂଳ ଓଡ଼ିଶାର 5ଟି ଜିଲ୍ଲାକୁ ଛାଡ଼ିଲେ ବାକି ସବୁ ଜାଗାରେ 10% ତଳକୁ ରହୁଛି ପଜିଟିଭିଟି ରେଟ୍। ତେଣୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଅତ୍ୟନ୍ତ ସତର୍କତାର ସହିତ ବିଚାର ବିମର୍ଶ କରିକି ନିଷ୍ପତ୍ତି ନେବେ। କିନ୍ତୁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, କାରଣ ଏବେ ବି କାରଣ ଯଦିଓ କମିଛି 3 ସପ୍ତାହ ଯାହା ସାଇଣ୍ଟିଫିକ ରିଜନ ଯଦି ସାଇଣ୍ଟିଫିକ ମଡେଲ
ଏବଂ ଯାହା ପ୍ରତିକାନ୍ତ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ମଧ୍ୟ ଯାହା କହୁଛନ୍ତି, ତରବରିଆ ଭାବରେ ଅନଲକ୍ ବିପଦକୁ ଟାଣି ଆଣିପାରେ। ତେଣୁ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ଅନଲକ୍ ହେବ ସେଠାରେ କିଛିଟା କଟକଣା ମଧ୍ୟ ରହିପାରେ, ନାଇଟ୍ କର୍ଫ୍ୟୁ ଭଳି, ସପ୍ତାହାନ୍ତ ସଟଡାଉନ ଭଳି।
ନିଶ୍ଚିତ ଭାବରେ, କାରଣ ୱିକେଣ୍ଡ ସଟଡାଉନଟା ବର୍ତ୍ତମାନ ରାଜ୍ୟ ସରକାର ଉଠେଇବେନି, କାରଣ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଯଦି ଆପଣ ଅନଲକକୁ ଯିବେ ରାଜ୍ୟ ସରକାର, ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ୱିକେଣ୍ଡ ସଟଡାଉନ କଥା କୁହନ୍ତୁ, ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, କାରଣ ଆପଣ ଯଦି ଦେଖିବେ ବିହାର ସରକାର ଯୋଉ ସେଠି କୋହଳ କରିଛନ୍ତି, ତାଙ୍କର ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରଖିଛନ୍ତି, ଦିନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲାଖୋଲି ରହିବ, ଇଏ ନିଷ୍ପତ୍ତି ନେଇ ଆସିଛି।
ଯଦି ଆପଣ ଦେଖିବେ, ଦିଲ୍ଲୀ ସରକାର କଥା କୁହନ୍ତୁ, ମହାରାଷ୍ଟ୍ର ସରକାର କଥା କୁହନ୍ତୁ, ସେଠି ଅନଲକ୍ ପ୍ରୋସେସକୁ ଯାଇଛନ୍ତି। ସେଭଳି କଟକଣା ଭିତରେ ସମ୍ପୂର୍ଣ୍ଣ ଭାବରେ ଅନଲକକୁ ଯାଇନାହାନ୍ତି, ତେଣୁ ପର୍ଯ୍ୟାୟକ୍ରମେ ଯିବେ। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ କୁହାଯାଇପାରିବ, ଏଇ ଯୋଉ ସ୍ଥିତି ରହିଛି ତାକୁ ସବୁ ଦିଗକୁ ବିଚାର ବିମର୍ଶ କରିକି ରାଜ୍ୟ ସରକାର ନିଷ୍ପତ୍ତି ନେବେ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକା ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। 17 ତାରିଖ ଅର୍ଥାତ୍ ଆସନ୍ତାକାଲି ରାଜ୍ୟରେ ଲକଡାଉନ ସରୁଛି, ତେଣୁ ଆଜି ଅନଲକ୍ ନିଷ୍ପତ୍ତି ଆସିବ। କେଉଁ ଜିଲ୍ଲା ଖୋଲିବ, କେଉଁ ଜିଲ୍ଲାରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ କେଉଁଠି କଟକଣାକୁ ବଳବତ୍ତର ରଖାଯିବ ତା ଉପରେ ନଜର ରହିଛି। ଯେହେତୁ ଜୀବନ ସହିତ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ଜୀବନ ଜୀବିକା ଗୋଟେ ଭିତରେ ସମନ୍ୱୟ ରକ୍ଷା କରି କ'ଣ ରଣନୀତି ରାଜ୍ୟ ସରକାର ଆପଣାଉଛନ୍ତି ତାକୁ ଅପେକ୍ଷା ରହିଛି। ଅଧିକ ସୂଚନା ପାଇଁ ବ୍ରହ୍ମପୁର ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେହେତୁ ଲକଡାଉନ ଆସନ୍ତାକାଲି ସରୁଛି, ତେଣୁ ଆଜି ଅନଲକ୍ ନିଷ୍ପତ୍ତି ଆସିବ ଏବଂ ଯାହା ଅନୁମାନ କରାଯାଉଛି ପର୍ଯ୍ୟାୟକ୍ରମେ ଅନଲକ୍ କରାଯିବ ଏବଂ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ଯେଉଁ ଦୁଇଟା ପାରାମିଟର ରଖାଯାଇଛି, ଗୋଟେ ହେଉଛି ସଂକ୍ରମଣ ହାର ପଜିଟିଭିଟି ରେଟ୍ ଏବଂ ଆକ୍ଟିଭ କେସ୍, ଉଭୟ କ୍ଷେତ୍ରରେ ଯେଉଁ ଜିଲ୍ଲାଗୁଡ଼ିକରେ କମ୍ ରହୁଛି ସେଠାରେ କଟକଣା କୋହଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରକାଶ।
ନିଶ୍ଚିତ ରୂପେ ଦେଖନ୍ତୁ, ସମସ୍ତଙ୍କର ତ ନଜର ବର୍ତ୍ତମାନ ରହିଛି, କାରଣ ରାଜ୍ୟ ସରକାର ଆଜି ଯେମିତି ହେଲେ ବି ନିଷ୍ପତ୍ତି ନେବେ, କାରଣ ଆସନ୍ତାକାଲି ସକାଳ 5ଟା ଯାଏଁ ଲକଡାଉନକୁ ବଳବତ୍ତର ରଖାଯାଇଛି। ଏଣୁ ଆଜି ଯେମିତି ହେଲେ ବି ସରକାର ନିଷ୍ପତ୍ତି ନେବେ ଯେ ଆଗକୁ ତାଲାବନ୍ଦ ଜାରି ରହିବ ନା ତାଲା ଖୋଲା ହେବ। ଏଣୁ ସମସ୍ତଙ୍କ ନଜର, ଯଦି ତାଲାବନ୍ଦ ଆଗକୁ ଜାରି ରୁହେ ତାହେଲେ କେଉଁ ସବୁ ଜିଲ୍ଲା ପ୍ରତି କୋହଳ ମନୋଭାବ ପୋଷଣ କରିବେ। କାରଣ ନିଶ୍ଚିତ ରୂପେ ଇଏ ଗୋଟେ ସ୍ପଷ୍ଟ ଭାବେ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଲେ ବି ନିଶ୍ଚିତ ରୂପେ କିଛି ଜିଲ୍ଲା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନେଇପାରନ୍ତି, ଆଉ କିଛି ଜିଲ୍ଲା ପାଇଁ ଅନ୍ୟ ଏକ ନିଷ୍ପତ୍ତି ନେଇପାରନ୍ତି। କାରଣ ବର୍ତ୍ତମାନ ବି କିଛି ଜିଲ୍ଲା ରେଡ୍ ଜୋନ୍ରେ ଅଛି, ବର୍ତ୍ତମାନ ବି କିଛି ଜିଲ୍ଲା ୟେଲୋ ଜୋନ୍ରେ ଅଛି। ଏଣୁ ଅଗ୍ରାଧିକାର ନିଶ୍ଚିତ ରୂପେ ଦିଆଯିବ ଯେଉଁଗୁଡ଼ାକି ସବୁ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ଅଛି। କାରଣ ICMR ଯେଉଁ ଗାଇଡ଼ଲାଇନ୍ ଅଛି, ପଜିଟିଭିଟି ରେଟ୍ ଯାହାର ବିଲୋ 5 ରହୁଛି ସେମାନଙ୍କୁ ଗ୍ରୀନ୍ ଜୋନ୍ରେ ସାମିଲ କରିବା ପାଇଁ ମଧ୍ୟ ଆହ୍ୱାନ ଦିଆହେଇଛି, କାରଣ ସେମାନେ ଗ୍ରୀନ୍ ଜୋନ୍ରେ ସାମିଲ ହେଇପାରେ। କିନ୍ତୁ ଅନ୍ୟପଟେ ଗୋଟେ ଦେଖିବାକୁ ପଡ଼ିବ ଯେ ଆକ୍ଟିଭ କେସ୍ ସେଇଠି କେତେ ଅଛି। ଯଦି 2 3 ଦିନ 4 ଦିନ ଭିତରେ ଯଦି ପଜିଟିଭ ରେଟ୍ କମୁଛି, ତାର ଅର୍ଥ ନୁହଁ ଯେ ସେମାନେ ପୁରା ସେଫ୍ ଅଛନ୍ତି, ଅର୍ଥାତ୍ ସେମାନେ ପୁରା ମାତ୍ରାରେ ଗ୍ରୀନ୍ ଜୋନ୍କୁ ଯାଇପାରିବେ। କାରଣ ଅନ୍ୟପଟେ ଆକ୍ଟିଭ କେସ୍କୁ ମଧ୍ୟ ଦେଖିବାକୁ ପଡ଼ୁଛି। ତ ସବୁ ଦିଗରୁ ରାଜ୍ୟ ସରକାର ତାଙ୍କର ଯେଉଁ ଏକ୍ସପର୍ଟ ମାନେ ସବୁ ଅଛନ୍ତି ତାଙ୍କର ମତ ନେବେ, ତାଙ୍କ ସହିତ ବିଚାର ବିମର୍ଶ କରିବେ, ତାପରେ ନିଶ୍ଚିତ ରୂପେ ଗୋଟେ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଏସବୁ ଦୃଷ୍ଟିକୋଣରୁ ଆମେ ଯଦି ଗଞ୍ଜାମ ଜିଲ୍ଲା କଥା ଦେଖିବା, ତାହେଲେ ଗଞ୍ଜାମ ଜିଲ୍ଲା ନିଶ୍ଚିତ ରୂପେ ଆମେ କହିପାରିବା ଗୋଟେ ସୁରକ୍ଷିତ ସ୍ଥାନରେ ଅଛି। ଏଥିପାଇଁ ଯେ ପ୍ରତିଦିନ ତାର ଆକ୍ଟିଭ କେସ୍ କମିବା ସହିତ ପଜିଟିଭିଟି ରେଟ୍ର ହାର ମଧ୍ୟ କମୁଛି, ଏହା ସହିତ ସଂକ୍ରମଣଙ୍କର ହାର ମଧ୍ୟ କମୁଛି। ଦେଖନ୍ତୁ, ଗତକାଲି ଯେମିତି 69 ଜଣ ସୁସ୍ଥ ହୋଇକି ଘରକୁ ଯାଇଛନ୍ତି, ତା ଫଳରେ ବର୍ତ୍ତମାନ ଆମର ଆକ୍ଟିଭ କେସ୍ ପୁରା କମିଯାଇଛି, 304ରେ ବର୍ତ୍ତମାନ ଅଛି। ସେପରି ବ୍ରହ୍ମପୁର ସହରର ଯଦି ଆମେ ଦେଖୁଛେ ଆକ୍ଟିଭ କେସ୍ ଯଦି ଆମେ ଦେଖୁଛେ, ବ୍ରହ୍ମପୁର ସହରରେ ମାତ୍ର 68 ଅଛି, ଆକ୍ଟିଭ କେସ୍ ମାତ୍ର 68 ଅଛି। ତ ଏସବୁ ଦୃଷ୍ଟିକୋଣରୁ ଆମେ ନିଶ୍ଚିତ ରୂପେ ଆଶାବାନ ହେଇପାରିବା। ଲୋକଙ୍କର ମଧ୍ୟ ସେ ଦିଗରେ ମଧ୍ୟ ଆଶା ମଧ୍ୟ ବଢ଼ିଯାଇଛି ଯେ କିଛି ନହେଲେ ବି ଗଞ୍ଜାମ ଜିଲ୍ଲା ପ୍ରତି ରାଜ୍ୟ ସରକାରଙ୍କର କୋହଳ ମନୋଭାବ ରହିବ। ଅନ୍ୟପଟେ ସମସ୍ତଙ୍କର ଅପେକ୍ଷା ରହିଛି ଆଜି ଯେମିତି ହେଲେ ବି ରାଜ୍ୟ ସରକାର ନିଷ୍ପତ୍ତି ନେବେ, କାରଣ ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନର ଅବଧି ରହିଛି। ଅନ୍ୟପଟେ ପଶ୍ଚିମବଙ୍ଗ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଆଉ ସେପଟେ ବିହାର ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଯେହେତୁ ସେ ଦୁଇଟି ଯାକ ରାଜ୍ୟ ଆମର ସୀମାନ୍ତରେ ଅବସ୍ଥିତ, ଏଣୁ ସେ ପ୍ରତି ମଧ୍ୟ ରାଜ୍ୟ ସରକାରଙ୍କର ଧ୍ୟାନ ରହିବ। କାରଣ ଆଗକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସୁଛି, ସେପ୍ଟେମ୍ବର ମାସ ଅକ୍ଟୋବର ମାସ କଥା ଯେଉଁ କୁହାହେଉଛି, ତୃତୀୟ ଲହର ଆସିବ, ଯାହାକି ଶିଶୁମାନଙ୍କୁ ଅଧିକରୁ ଅଧିକ ପ୍ରଭାବିତ କରିବ। ଏଣୁ ଯେତେ ଦିନ ପର୍ଯ୍ୟନ୍ତ ସଂକ୍ରମଣଙ୍କର ସଂଖ୍ୟା, ଆକ୍ଟିଭ ସଂଖ୍ୟା ଶୂନ ହୋଇନାହିଁ, ନିଶ୍ଚିତ ରୂପେ ଆମେ କହିବା ଯେ ବିପଦ କୌଣସି ମାତ୍ରାରେ ଟଳି ନାହିଁ।
କହୁଛନ୍ତି ଆପଣ ପ୍ରକାଶ, ଯେହେତୁ ଥର୍ଡ ୱେଭ୍କୁ ନେଇ ମଧ୍ୟ ଚିନ୍ତା ବଢୁଛି, ତେଣୁ ଏଭଳି ସ୍ଥିତିରେ କ'ଣ ରଣନୀତି ରାଜ୍ୟ ସରକାର ଆପଣାଉଛନ୍ତି ଏବଂ ସଂକ୍ରମଣ ହାର ଯେଉଁଠି ଅଧିକ ରହୁଛି ତାକୁ ସେଇ ସବୁ ଜିଲ୍ଲାଗୁଡ଼ିକୁ ନେଇ କ'ଣ ନିଷ୍ପତ୍ତି ନିଆଯାଉଛି, ଯେଉଁଠି କମ୍ ରହିଛି ଆକ୍ଟିଭ କେସ୍ ଏବଂ ପଜିଟିଭିଟି ହାର ସେସବୁ ଜିଲ୍ଲାଗୁଡ଼ିକରେ କିଭଳି ଭାବରେ ଅନଲକ୍ ପ୍ରୋସେସ୍ ଆରମ୍ଭ ହେଉଛି ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଆସନ୍ତୁ ସିଧାସଳଖ, ବର୍ତ୍ତମାନ ଆମ ସହିତ ଯୋଡ଼ି ହେଲେଣି ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ଆଜି ନିଷ୍ପତ୍ତି ଆସିବ ଅନଲକ୍ ନିଷ୍ପତ୍ତି, ଯେହେତୁ ଆସନ୍ତାକାଲି ସରୁଛି ରାଜ୍ୟରେ ଲକଡାଉନ ଏବଂ ଯାହା ଅନୁମାନ କରାଯାଉଛି ଯେହେତୁ ପଶ୍ଚିମ ଓଡ଼ିଶାରେ ସ୍ଥିତି ଭଲ ରହିଛି, ଆକ୍ଟିଭ କେସ୍ ଏବଂ ପଜିଟିଭିଟି ହାର କମ୍ ରହିଛି ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକରେ, ତେଣୁ ସେଠାରୁ ଅନଲକ୍ ପ୍ରୋସେସ୍ ଆରମ୍ଭ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଦେବବ୍ରତ।
ନିହାତି ଭାବେ ସୁନିତା, ଦେଖନ୍ତୁ, ଯେତେବେଳେ କରୋନାର ଦ୍ୱିତୀୟ ଲହର ଆସିଲା, ଛତିଶଗଡ଼ ସୀମାନ୍ତକୁ ଲାଗି ରହିଥିବା ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକର ଚିନ୍ତା ବଢ଼ାଇଥିଲା। ଏବଂ ଯଦି ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲା ରହିଛି ଏବଂ ଛତିଶଗଡ଼ ସୀମାକୁ ଯୋଉ ମୁଖ୍ୟତଃ ଯୋଉ ଜିଲ୍ଲା ଗୁଡ଼ିକ ଲାଗି ରହିଛି, ସେଠାରେ ଅନେକ ସଂଖ୍ୟାରେ କରୋନା ସଂକ୍ରମିତ ଚିହ୍ନଟ ହେଉଥିଲେ ଏବଂ ଧୀରେ ଧୀରେ ପରିସ୍ଥିତିରେ ସୁଧାର ଆସିଛି। ଏବଂ ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ପରିସ୍ଥିତିରେ ଅନେକ ସୁଧାର ଆସିଛି। ଗତକାଲି ଯେଭଳି ଭାବେ ମାତ୍ର 48 ଜଣ ସଂକ୍ରମିତ ଚିହ୍ନଟ ହେଉଥିଲେ, ଯେଉଁଠି ଗତ ମେ ମାସରେ 2000 ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଟପିଥିଲା ଏବଂ ଗତକାଲି 48 ରହିଛି। ଏବଂ ଯେତେବେଳେ ଲକଡାଉନ 3.0 ଲାଗୁ ରହିଛି ଏବଂ ଆସନ୍ତାକାଲି ତାର ଅବଧି ସରିବା ପାଇଁ ଯାଉଛି ଏବଂ ରାଜ୍ୟ ସରକାର ଅନଲକ୍ ସମ୍ପର୍କରେ ଯେତେବେଳେ ଚିନ୍ତା କରୁଛନ୍ତି ଏବଂ ଆଜି ଏ ନେଇକରି କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିପାରନ୍ତି, ଏହି ସମ୍ପର୍କ ସମୟରେ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ସୁନ୍ଦରଗଡ଼ ଜିଲ୍ଲାକୁ ଏଥିରେ ସାମିଲ କରାଯାଇପାରେ। କାରଣ ଯେତେବେଳେ ଲକଡାଉନ 3.0 ଆରମ୍ଭ ହୋଇଥିଲା, ସେହି ସମୟରେ ସୁନ୍ଦରଗଡ଼ ଜିଲ୍ଲା ସମେତ ରାଜ୍ୟର 3 ଜିଲ୍ଲାରେ କଟକଣାକୁ ଟିକେ ସାମାନ୍ୟ କୋହଳ କରାଯାଇଥିଲା। ଏଣୁ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନର ସ୍ଥିତି ଯଦି ଦେଖିବେ, ସଂକ୍ରମିତଙ୍କ ସଂଖ୍ୟା ଅନେକ ମାତ୍ରାରେ ହ୍ରାସ ପାଇଛି, ପଜିଟିଭିଟି ହାର ମଧ୍ୟ କମିଛି। ଏବଂ ଯୋଉ ହୋମ ଆଇସୋଲେସନ କଥା କୁହନ୍ତୁ ଏବଂ ଯୋଉ ସଂକ୍ରମିତ ଡାକ୍ତରଖାନାରେ ଚିହ୍ନଟ ହେଉଥିଲେ, ଡାକ୍ତରଖାନାରେ ମାତ୍ର ବର୍ତ୍ତମାନ 1600 ରୋଗୀ ଚିହ୍ନଟ ହେଉଛନ୍ତି 6ଟି ଡାକ୍ତରଖାନାରେ। ସୁନ୍ଦରଗଡ଼ ସଦର ମହକୁମା ଏବଂ ରାଉରକେଲାର 5ଟି ଡାକ୍ତରଖାନାକୁ ମିଶାଇ ଯୋଉ 6ଟି ଡାକ୍ତରଖାନା ରହିଛି, ସେଠାରେ ମାତ୍ର 1600 ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ହୋମ ଆଇସୋଲେସନରେ ମଧ୍ୟ ରହିଛନ୍ତି। ଏଣୁ ଯେତେବେଳେ ରାଜ୍ୟ ସରକାର ଆଜି କିଛି ନିଷ୍ପତ୍ତି ନେଇପାରନ୍ତି, ସୁନ୍ଦରଗଡ଼ ଜିଲ୍ଲାକୁ ସେଥିରେ ସାମିଲ କରାଯାଇପାରେ ବୋଲି ଆମେ ଆଶା କରିପାରିବା। କାରଣ ପୂର୍ବରୁ ହିଁ ସୁନ୍ଦରଗଡ଼ ଜିଲ୍ଲାକୁ ରାଜ୍ୟ ସରକାର ସାମାନ୍ୟ କଟକଣାକୁ କୋହଳ କରିଥିଲେ ଏବଂ ଯେତେବେଳେ
ଧନ୍ୟବାଦ ଆପଣଙ୍କୁ ଦେବବ୍ରତ ସମସ୍ତ ସୂଚନା ପାଇଁ। ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।